ରାହାମା, କୁଜଙ୍ଗ, ପାରାଦୀପ ସବୁଠି 5ଟି ସଚିବଙ୍କୁ ତୀବ୍ର ବିରୋଧ। ପାଣ୍ଡିଆନ ଆଜି ଜଗତସିଂହପୁର ଗସ୍ତରେ ଯାଇଥିବା ବେଳେ ତାଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ରାହାମାଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପାଳନ କରାଯାଇଥିଲା ବ୍ଲାକ୍ ଡେ। କର୍ମୀମାନେ କଳା ଡ୍ରେସ୍ ପିନ୍ଧି କଳା ବେଲୁନ ଉଡ଼ାଇ ପ୍ରତିବାଦ କରିଥିଲେ। କୁଜଙ୍ଗରେ ପାଣ୍ଡିଆନ ଗୋ ବ୍ୟାକ୍, ତାମିଲ ଶାସନ ଚଳିବ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ ବିଜେପି କର୍ମୀ। ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ କଳା ଶାଢ଼ୀ ପିନ୍ଧି କୁଜଙ୍ଗ ବଜାରରେ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ପାରାଦୀପ ଏଡିଏମ୍ ଅଫିସ ଆଗରେ ବିଜେପି ନେତା ଓ କର୍ମୀମାନେ କଳା ଡ୍ରେସ୍ ପିନ୍ଧି ଧାରଣା ଦେଇଥିଲେ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପାଣ୍ଡିଆନଙ୍କୁ ସାର୍ ବୋଲି ସମ୍ବୋଧନ କରିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
ପାଣ୍ଡିଆନକୁ ଆଜି ଏଠି କୁଜଙ୍ଗ ଅଞ୍ଚଳରେ ମହିଳାମାନେ ବିରୋଧ କରୁଛନ୍ତି। ପାରାଦୀପରେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରାଗଲା, ରାହାମାରେ ଯୁବ ମୋର୍ଚ୍ଚା ତରଫରୁ ବିରୋଧ କରାଗଲା। ସିଏ ଏବଂ ଆଜି ପାରାଦୀପରୁ ଯେଉଁ ବିରୋଧ ଉଠିଛି, ସେ ସମଗ୍ର ଓଡ଼ିଶାରେ ଆ ପରେ ସବୁଆଡ଼େ ବିରୋଧ ହେବ, ତାହା ଆମେ ପାରାଦୀପରୁ ଆଜି ଆରମ୍ଭ କରିଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ପାଣ୍ଡିଆନ ସାର୍ ଯଦି ଜିଲ୍ଲା ଗସ୍ତ କରିକରି ଯୋଜନା ସେ ସବୁ ପ୍ରକଳ୍ପ କେନ୍ତା ଶୀଘ୍ର ସମ୍ପୂର୍ଣ୍ଣ ହେବା ସେ ବିଷୟ ନେଇକରି ତ ଗସ୍ତ କରୁଛନ୍, और ସେନେ ଯେନ୍ ପ୍ରକାର ରାଜନୀତି କରୁଛନ୍ ବିରୋଧୀମାନେ, ଏଇଟା ଉଚିତ ନୁହେଁ।
ସେପଟେ 5ଟି ସଚିବଙ୍କୁ ବିରୋଧୀଙ୍କ ଘନ ଘନ ଆକ୍ରମଣ ଓ କେନ୍ଦ୍ରର ଚିଠି ଆଧାରରେ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କିମ୍ବା ବହିଷ୍କାର କରିବାକୁ ଦାବି ଜୋର ଧରିବା ପରେ ଅକଳରେ ପଡ଼ିଛି ବିଜେଡି। ବିବାଦ ବଢ଼ୁଥିବା ଦେଖି ଗତକାଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 5ଟି ସଚିବଙ୍କ ସପକ୍ଷରେ ବାହାରିଥିବା ବେଳେ ଆଜି ଆଗକୁ ଆସିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, 5ଟି ସଚିବଙ୍କୁ କ୍ଷମତା ହସ୍ତାନ୍ତର ନୁହେଁ, କର୍ତ୍ତବ୍ୟ କରିବାକୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ କେନ୍ଦ୍ରର ଚିଠିକୁ ସେ ବେଶ୍ ହାଲୁକା ଭାବେ ନେବା ସହ ଏହା ଏକ ପ୍ରଶାସନିକ ପ୍ରକ୍ରିୟା ବୋଲି କହିଛନ୍ତି। ଜବାବରେ ବିଜେପି କହିଛି, କେନ୍ଦ୍ର ସରକାରଙ୍କ ଚିଠି ଆଟମ୍ ବମ୍ ଭଳି, ସରକାର ଭାଙ୍ଗିଯିବା ଭଳି ସ୍ଥିତି ହେବ। ସେପଟେ ଟିକେଟ୍ କଟିବା ଓ ଜେଲ୍ ଯିବା ଭୟରେ ବିଜେଡି ନେତାମାନେ ଅଗଣତାନ୍ତ୍ରିକ କାର୍ଯ୍ୟକୁ ସମର୍ଥନ କରୁଛନ୍ତି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି।
ଦଳର ମୁଖ୍ୟ ହିସାବରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଦାୟିତ୍ୱ ଦେବେ। ସେହି ପ୍ରକାର ସରକାରର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ତାଙ୍କର ସରକାରର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସେ ବିଭିନ୍ନ ଦାୟିତ୍ୱ ଦେବେ। This is not delegation of power. ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ କ୍ଷମତାକୁ କାହାକୁ ହସ୍ତାନ୍ତରିତ କରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ବା ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଖୁସି।
ସମ୍ପୂର୍ଣ୍ଣ ଭାବରେ ସେମାନେ 5ଟି ସଚିବଙ୍କର ଆଗରେ ଦାସତ୍ୱ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ସେମାନେ କେବଳ ବର୍ତ୍ତମାନ ଅନୁପାଳନ କରୁଛନ୍ତି, 5ଟି ସଚିବଙ୍କର ସେବା କରୁଛନ୍ତି, ରାଜ୍ୟ ସରକାରଙ୍କର ନୁହଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ନୁହଁ। ଉପାୟ କିଛି ନାହିଁ, ଭୟ ଅଛି, ଟିକେଟ୍ କଟିବ, ନହେଲେ ଅପରପକ୍ଷରେ ଜେଲ୍ ଯିବା ପାଇଁ ପଡ଼ିବ, ଯେମିତି ଅନେକ ବିଧାୟକ ଜେଲ୍ ଯାଇଛନ୍ତି।
ଯଦି 5ଟି ବୁଲିଲେ ସେଥିପାଇଁ ହୁ is responsible? ଦାୟୀ କିଏ? MLA ହଉ କି ମନ୍ତ୍ରୀ ହଉ, ସେମାନେ ଦାୟୀ। ବାଡ଼ଉଛ ଲୋକ ପ୍ରତିନିଧି କିନି ବାଡ଼ଉଛ, ଯେତେବେଳେ ନିର୍ବାଚନ ଯିବ ସେତେବେଳେ ବୁଝିବ। ତାଙ୍କେ ଯେତେବେଳେ ଟିକଟ କାଟିବେ, 70-80ଟା ଲୋକ ଟିକଟ କାଟିଦେବେ ବିଜେଡ଼ି। ନାଇଁ, ମୁଁ ମନ୍ଦିରକୁ ଆଣିଥିଲି, ତୁ କୋଉଠି ଆଣିଥିଲୁ? ଆମେ ପାଣ୍ଡିଆନ ଆଜ୍ଞା ଦେଇଥିଲେ। ପାଣ୍ଡିଆନ ଆଜ୍ଞା ତୋ ଟିକଟ କାଟିଲେ ଭଲ କଲେ ଯାହା ବୋଲି କହିବେ।
5ଟି ସଚିବଙ୍କୁ ନେଇ ଏବେ ଟକରାଟକରି ସ୍ଥିତିରେ ବିରୋଧୀ ଓ ଶାସକ ଦଳ। ରାଜନୈତିକ ଓ ପ୍ରଶାସନିକ ସ୍ତରରେ ବିବାଦ ଯେତିକି ଘନଉଛି, ସରକାରଙ୍କ ଉପରେ ଚାପ ସେତିକି ବଢୁଛି। ବିଜେଡି କେମିତି ଏହାକୁ କାଉଣ୍ଟର କରୁଛି, ସମସ୍ତଙ୍କ ନଜର ଏବେ ତା ଉପରେ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।